ଲୋକ ଭକ୍ତ ତ ମାନେ ମାର୍କେଟରେ ଭକ୍ତ ହଜିଗଲେ। ଭକ୍ତ ଯେଉଁ ରମେଶ ଜେନାକୁ ଡାକିଲେ ନାହିଁ, ତାରା ବାହିନୀ ଡାକିଲେ ନାହିଁ, ମୁକିମକି ଡାକିଲେ ନାହିଁ, ଭକ୍ତ ଭାବିଲେ ଗୋଟେ ସିଙ୍ଗିଲ୍ ଛକା ମାରିଦେଇ ନେତା ହେଇଯିବି। ମାନେ ଭକ୍ତଙ୍କର ମୁଁ ଭାବୁଛି ନୂଆପଡ଼ାରେ ଆରମ୍ଭ, ନୂଆପଡ଼ାରେ ଶେଷ, ଆଉ ସେ ଉଠିପାରିବେ ନାହିଁ। ଏଇଠୁ ଆରମ୍ଭ ହେବ ପିସିସି ହଟାଅ ଭକ୍ତଙ୍କର। ନୂଆ ନବୀନ ବାବୁ ତ ଦୌଡ଼ି ପଡ଼ି ଯାଇଥିଲେ, ଘୋଷଯାତ୍ରା ନେଇଥିଲେ ଷ୍ଟେଜ୍ ଶୋ କରିବାକୁ। ବିଜେଡ଼ିରେ ଶୁଣନ୍ତୁ, ରାଜନୀତି ଘଡ଼ି ଘଡ଼ି ପ୍ରଦୀପ ପାଣିଗ୍ରାହୀ ପ୍ରମାଣ କଲେ, ବର୍ଷ ସାରା ଘରେ ଶୋଇବ, 15 ଦିନ କହିବ ଲେଖା ଛିଡ଼େଇ ଦିଅ, ହେଇପାରିବ, ଯେଉଁଟା ଶ୍ରୀକାନ୍ତ ନବୀନ କୁହନ୍ତି। ତେଣୁ
ଜିତିବୁ ଆଜି ବି ନବୀନଙ୍କ ଲୋକପ୍ରିୟତା।
ନା, ଏଇଠୁ ନୂଆପଡ଼ାରେ ଟେଷ୍ଟେଡ଼ ହେଇଯିବେ, ହାତ ହେଲେ ଜିତିବେ କି ନାହିଁ। ଆମ ନବନିର୍ମାଣ କହିଥିଲୁ ଯେ ଜନ ଚାଷୀ ବିରୋଧୀ ଶକ୍ତିଙ୍କୁ ପରାସ୍ତ କର ନିର୍ବାଚନରେ, ଗୋଟେ ପ୍ରେସ୍ ରିଲିଜ୍ ଦେଇଥିଲୁ, ଚାଷୀ ବିରୋଧୀ ଶକ୍ତି ନିର୍ବାଚନ ପରାସ୍ତ କର।
ଇଏ ସାର ସମସ୍ୟା ଗୋଟେ ଦେଖାଯାଇଥିଲା ଚାଷୀ କିଛି ଦିନ ତଳେ, ସେ ସମସ୍ୟା ଏଠି ରିଫ୍ଲେକ୍ଟ ହେବ?
ଆମେ ଯେଉଁମାନଙ୍କୁ ଭୋଟ ଦେଉ, ଯାହାଙ୍କୁ ଭୁବନେଶ୍ୱର ଘର ଦେଇଛୁ, ବଙ୍ଗଳା ଦେଇଛୁ, ଗାଡ଼ି ଦେଇଛୁ, ସେ ବାସିରେ ବ୍ୟସ୍ତ ନେଇ ମୁଁ ଉତ୍ତରଦାୟିତ୍ୱ କ'ଣ? ସେଇଥିପାଇଁ ସାର ସମସ୍ୟା ହେଉଛି, ଧାନ ବିକ୍ରି ହେଉଛି, କଟନୀ ଛଟନୀ ହେଉଛି। କଟନୀ ଛଟନୀ ବଡ଼ ବଡ଼ ନେତା ମୋଟା ମାଲ ପକାଇ ଦେଉଛନ୍ତି। ଯେଉଁ ଧାନରେ 11,000 କୋଟି ଦିଆହେଇଛି ବୋନସ୍ ପଇସା, 30,000 କୋଟି କାରବାର, ନେତା ମୋଟା ପଇସା 50 କୋଟି 100 କୋଟି ପକାଉଛନ୍ତି। ଯେଉଁଥିପାଇଁ କଟନୀ ଛଟନୀ କଥା ପଡ଼ିଲେ ସବ୍ କଲେକ୍ଟର କଲେକ୍ଟର ମୁହଁ ପୋଛୁଛନ୍ତି, ମନ୍ତ୍ରୀ ଲୁଚୁଛନ୍ତି। ଏଇ ଡିଲ୍ ଏଥର ଯେଉଁମାନେ ଧାନ ଡିଲ୍ କରିବେ ତାଙ୍କ ମୁଖା ଖୋଲିବୁ, ଆଗୁଆ ବିରୋଧ କରିବୁ। ଯେଉଁ ମିଲର ସଂଘ ଯେଉଁ ନେତାଙ୍କୁ ପଇସା ଦେଇ ପ୍ରୋଟେକ୍ସନ୍ କରିବ, ଆମେ ଧାନ କଟନୀ ଛଟନୀ କରେଇ ଦେବୁ ନାହିଁ।
ଦାଦନ ସମସ୍ୟା ଆମେ ଦେଖିଲୁ।
ଦାଦନ ଆପଣ ଦାଦନ ତ ବହୁତ କଥା ଦେଖିନାହାନ୍ତି। ଦାଦନ ଯେଉଁ ସମସ୍ୟା କାରବାର ହୁଏ, ଯାହା ସବୁ ହେଇନି, କେତେ ନୂଆ ଏଜେଣ୍ଡା ଦିଆଯାଇଛି, କାର୍ଯ୍ୟକାରୀ ହେଇନି। ବିଜେଡ଼ି ମଧ୍ୟ ଗୁଡ଼ିଏ କଥା କରୁଥିଲା, କେନ୍ଦୁପତ୍ରଠୁ ଆରମ୍ଭ ବହୁତ କଥା ତାକୁ ବିଜେପି କାଟି ଦେଇଛି। ଏ କଥା ମାର୍କେଟକୁ ଆସୁନି, ଅନ୍ୟମାନେ ପ୍ରେସ୍ ମିଟ୍ କରି କହିବା କଥା। ବିଜେଡ଼ି ଯେଉଁ ଯେଉଁ ବାଟ ଆପଣେଇକି ନିର୍ବାଚନ ଜିତେ, ବିଜେପି ସେ ବାଟ ଜାଣିଯାଇଛି ଏବଂ ସେଇ ଅଫିସରମାନେ ଅଛନ୍ତି, ସେ ଫଣ୍ଡା ଅଛି। ଏବଂ ରାଜୁ ଢୋଲକିଆ ପପୁଲାର ଥିଲେ, ବିଜେଡ଼ିର ସେଟଅପ୍ ସେଠି କରିନଥିଲେ। ବିଜେଡ଼ି ଇଚ୍ଛା କରିଛି, ଉଦ୍ୟମ କରିଛି ତା ସ୍ଥିତି ରଖିବାକୁ, ରକ୍ଷା କରିପାରିବ ନାହିଁ। ବିଜେପି ଯେତିକି ନେଟୱାର୍କ କରିଛି, ନିର୍ବାଚନ ବିଜେପି ଜିତିବ ବୋଲି ଅନେକ ଯଥେଷ୍ଟ ସମ୍ଭାବନା ଅଛି। ଚାଷୀ ଭୋଟ ଶୁଣନ୍ତୁ, ଯେଉଁ ଅଞ୍ଚଳରେ ଚାଷୀ ସଂଗଠନ ଅଛି, ଜନମତ ତିଆରି କରାହେଉଛି, ସେଇଠି ଚାଷୀ ସଂଗଠନ ନିର୍ଣ୍ଣାୟକ ଭୂମିକା ନେଇପାରେ। ବହୁତ ସମୟ ଯଦିଓ ଆଗ ଅତୀତ ଦିନରେ ଚାଷୀ ଗୋଟେ ମୁଦ୍ଦା ନଥିଲା, କିନ୍ତୁ ବିଜେପି ଯେହେତୁ ଧାନ ରେଟ୍ 800 ଦେଇଛି, ସେଟା ମେଜର ଭାରି ହେଇକି ମୁଦ୍ଦା ହେଇକି ଅଛି। ପରବର୍ତ୍ତୀ ସମୟରେ ବିଜେପି ଯେଉଁ ଯେଉଁ କାମ କରୁନାହିଁ, ଶୀତଳ ଭଣ୍ଡାର କରୁନାହିଁ, ଗୋଦାମ ଘର କରୁନାହିଁ, ଭ୍ୟାଲ୍ୟୁ ଆଡ଼ିସନ୍ କରୁନାହିଁ, ଯେଉଁ ଶାସନରେ ଯାହା ଯାହା କରିଥିଲେ କରୁନାହାନ୍ତି, ସେ କଥାକୁ ଗ୍ରାଉଣ୍ଡେଡ଼ କଲେ ବିଜେପି ବିରୁଦ୍ଧରେ ଗୋଟେ ଆଣ୍ଟି ଏସ୍ଲିଷ୍ଟ ତିଆରି ହେଇପାରିବ। ଯେଉଁ କାମ କଂଗ୍ରେସ ବିଜେଡ଼ି ନିଷ୍ଠାରେ କରିନାହାନ୍ତି। ଯେହେତୁ ବିଜେପି ବିରୁଦ୍ଧରେ ଆଣ୍ଟି ଏସ୍ଲିଷ୍ଟ ନାହିଁ, ସ୍ୱାଭାବିକ ଭାବରେ ବିଜେପି ଜନମତକୁ ହାତେଇ ନେବ କ'ଣ? ଚାଷୀ ଆମେ ଭୋଟରେ ଠିଆ ହେଇ ହାରିଥିଲା, ଆପଣ ଜାଣିଛନ୍ତି। ଚାଷୀ ସେଇ ସ୍ଥିତିକି ପହଞ୍ଚି ନାହାନ୍ତି। ଗୋଟେ ଚାଷୀ ଭୋଟଟା କୁଆଡ଼େ ଭୋଟରେ ସୁଇଚ୍ ଅଫ୍ ହେବ, ସେ ସ୍ଥିତି ଓଡ଼ିଶାରେ ହେଇନି। ଆମେ ସେଟା ଆଉ ମ୍ୟାଚୁର କରିବାକୁ ନିଷ୍ଠାପର ଉଦ୍ୟମ କରୁଛୁ। ନା, ମୁଁ ତ ସବୁବେଳେ ବାରମ୍ବାର ଗଣମାଧ୍ୟମରେ କହିଛି, ଓଡ଼ିଶାରେ ପ୍ୟାରୀମୋହନ ମହାପାତ୍ର, ସ୍ୱର୍ଗତ ପ୍ୟାରୀମୋହନ ଭୋଟ ଚୋରି କରିଥିଲେ। ମନମୋହନ ସାମଲ, ବିଶ୍ୱଭୂଷଣ ହରିଚନ୍ଦନ, ସମୀର ଦେ ଆଙ୍କୁ ନିର୍ବାଚନ ହରାଇବାରେ ବିଜେଡ଼ି ଇଭିଏମ୍ କରିଥିଲା। କାରଣ ଆପଣମାନେ ଭୁଲି ଯାଇଥିବେ, ଏ ତିନି ଜଣ ଯାକ ପାଇଥିଲେ 11,200, 500, 12,000 ତଳେ ଥିଲେ। ତେଣୁ ପ୍ୟାରୀମୋହନ ଯେଉଁ ଇଭିଏମ୍ ବାଟ ଆପଣେଇଥିଲେ, ମାନେ ଆପଣ ବ୍ୟବସ୍ଥା ଆଗରୁ ହେଇଯାଇଛି। ପ୍ୟାରୀମୋହନ ମହାପାତ୍ର ଇଭିଏମ୍ କାମରେ ଲଗାଇଥିଲେ, ସେଇଥିପାଇଁ ସେ ନିର୍ବାଚନ ପୂର୍ବରୁ ବାରମ୍ବାର ସଂଖ୍ୟା କହୁଥିଲେ ଏତିକି ଜିତିବ, ଅର୍ଥାତ୍ ଇଭିଏମ୍ ବ୍ୟବସ୍ଥା କରିଥିଲେ। ଏବଂ ତିନି ଜଣ ପୂର୍ବତନ ମନ୍ତ୍ରୀ ନାଁ କହୁଛି, ସମୀର ଦେ, ମନମୋହନ ସାମଲ, ବିଶ୍ୱଭୂଷଣ, ଏମାନେ ଇଭିଏମ୍ ଦ୍ୱାରା ହାରିଥିଲେ। ଯେଉଁ କଥା ବିଶ୍ୱଭୂଷଣ ରାଜ୍ୟପାଳ ଫେରିଲା ପରେ କହିଛନ୍ତି ଯେ ସେ ମନା କରିଥିଲେ ଇଭିଏମ୍ ଥବା ଯାଏ ମୁଁ ନିର୍ବାଚନ ଲଢ଼ିବି ନାହିଁ।
ନିର୍ବାଚନ କମିଶନ କ'ଣ କହୁଛନ୍ତି?
ନିର୍ବାଚନ କମିଶନ ସବୁ 20ଟା ପ୍ରମାଣ ହେଇଛି। ଆପଣ ମହାରାଷ୍ଟ୍ରଠୁ ଆରମ୍ଭ କରିକି ହରିୟାଣାରେ ପ୍ରମାଣ ବାହାରିନି, ବୁଥ୍ ୱାଇଜ୍ ପ୍ରମାଣ ବାହାରିନି ଇଭିଏମ୍ଟା ଜାଲିଆତି ବାଟରେ ହେଉଛି ବୋଲି। ଆମେରିକା ମନା କରୁଛି ଇଭିଏମ୍ କରିବେନି, ତୁମେ ଏମିତି ଯୋଗ୍ୟ ଦୋଷ ଇଭିଏମ୍ ବ୍ୟସ୍ତ ହେଉଛ। ବାଲଟଟା ଏଇଠି ପା ମୁଁ ଏଇଠି ନଳିନୀ ମହାନ୍ତି ବଞ୍ଚିଥିଲେ, ରାମକୃଷ୍ଣ ବଞ୍ଚିଥିଲେ। ଏଇ ଜୟଦେବ ଭବନରେ ଇଭିଏମ୍ର ଡେମୋ ଦେଖାହେଲା, ଇଭିଏମ୍ର ପ୍ରମାଣ ହେଲା ଯେ ଭୋଟ ହ୍ୟାକିଂ ହେଇପାରିବ, ଜୟଦେବ ଭବନ ହେଇଥିଲା। ଆଉ ଭୋଟ ଚୋରି ହେଇପାରିବ ସମ୍ଭାବନା, ଭୋଟ ଚୋରି ହେଉଛି, ହେଇପାରିବ ନୁହଁ। ସେ ଯେଉଁ ବୁଥରେ ଦେଖାଉଛନ୍ତି, ସେ ଗୋଟେ ସାମ୍ପୁଲ ଦେଖାଉଛନ୍ତି, ସେଟା ଅଧିକା ପ୍ରମାଣ ହେଲେ ଜଣାପଡ଼ିବ।
ଗୋଟେ ବଡ଼ ବଡ଼ ନେତାଙ୍କ ଜୀବନ ବାଜିରେ ଲାଗିଥିଲା, ଭକ୍ତ ଦାସ, ନବୀନ ପଟ୍ଟନାୟକ, ଅନ୍ୟପଟେ ମୋହନ ମାଝୀ, କାହାର ଲୋକପ୍ରିୟତା ଦେଖିବାକୁ ମିଳେ ନୂଆପଡ଼ାରେ?